ଶାସନ ଚଲାଉଛି କିଏ? ମୁଖ୍ୟମନ୍ତ୍ରୀ ତ ଚଲାଉନାହାନ୍ତି, ସଚିବ ଚଲାଉଛନ୍ତି।
କିଏ ଆମେ ଜାଣିନୁ, କିନ୍ତୁ ଆମେ ଜାଣୁଛୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏ ଦୁଇ ଜଣ ଚଳାଉଛନ୍ତି। ଏ ମନ୍ତ୍ରୀମାନଙ୍କର କିଛି ନିଜତ୍ୱ ନାହିଁ କି ଏମ୍ଏଲ୍ଏ ମାନଙ୍କର କିଛି ନାହିଁ। ଦୁଇ ଜଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T Pandian. ଯାହା ଡେଭଲପ୍ ହେଉଛି ଏଇ ଦୁଇ ଜଣଙ୍କ ଜରିଆରେ ହେଉଛି, ଯାହା ଯୋଜନା ହେଉଛି ଏଇ ଦୁଇ ଜଣଙ୍କ ଜରିଆରେ ହେଉଛି। ଯେକୌଣସି ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍ ହଉ, ପୁରୀ ଟେମ୍ପଲ୍ ହଉ, ଲିଙ୍ଗରାଜ ଟେମ୍ପଲ୍ ହଉ, ଆମର କଟକ ମେଡ଼ିକାଲ କଲେଜ ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ସମଲେଶ୍ୱରୀଙ୍କର ହଉ, ସବୁ କାମ ଯଦି ହେଉଛି ନବୀନ ବାବୁ, ପାଣ୍ଡିଆନ, ପାଣ୍ଡିଆନ, ନବୀନ।
ଆଉ ଗୋଟେ କଥା ଯେ ସେ କହୁଛନ୍ତି ଯେ ଯେତିକି ଓଡ଼ିଶାର ବଡ଼ ବଡ଼ କାମ ଆସୁଛି, ଓଡ଼ିଆ ଲୋକମାନଙ୍କୁ ନ ଦିଆଯାଇକି ଦକ୍ଷିଣ ଯେଉଁ ସବୁ ଦିଆଯାଉଛି।
ସେଗୁଡ଼ାକ ଭୁଲ ହେଉଛି। ଏଇଟା ଅପ୍ରିୟ ସତ୍ୟ। ଯେତେ ବଡ଼ କାମ ଅଣ ଓଡ଼ିଆ ନେଉଛନ୍ତି, ସେଥିପାଇଁ ଆମକୁ ଭାରି ବାଧୁଛି। ଓଡ଼ିଆ ପ୍ରତି ଅପମାନ ହେଉଛି, ଓଡ଼ିଆଙ୍କ ପ୍ରତି ନିନ୍ଦା ହେଉଛି, ଓଡ଼ିଆଙ୍କ ପ୍ରତି ଆଘାତ ହେଉଛି। ସେଇ ଗୋଟାକ ଯଦି ସୁଧୁରି ଯାଆନ୍ତା, ଅଣ ଓଡ଼ିଆ ଯେଉଁ କାମ ନେଉଛନ୍ତି ବଡ଼ କାମ, ସେ ବଡ଼ କାମ ଯଦି ଓଡ଼ିଆମାନେ ନିଅନ୍ତେ ଖୁବ୍ ଭଲ ହୁଅନ୍ତା।
କାଲି ଆପଣଙ୍କ ସାନ ପୁଅ ମନୋଜ ମିଶ୍ର ବିଜେଡ଼ିର ଯେଉଁ ପ୍ରଚାର ଗାଡ଼ି ଚଲାଉଥିଲେ, ସମସ୍ତ ଗଣମାଧ୍ୟମ ବଜଉଛନ୍ତି ଯେ ବିଜେଡ଼ି ଗାଡ଼ିରେ ସୁର ଭାଇଙ୍କ ପୁଅ।
ନାଇଁ ମ, ସେ ସେଠି ସେ କ'ଣ ଚାକିରି ରିଜାଇନ୍ କଲାଣି? ସେ ପରା ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। କେଉଁ ଦଳରେ ସେ କ'ଣ ରହିଲାଣି? କେଉଁ ଦଳକୁ ଗଲାଣି? ସେ ଆଗ ରିଜାଇନ୍ କରୁ। ରିଜାଇନ୍ କରି ଆଇଲେ କେଉଁ ଆଡ଼େ ଯିବ, କ'ଣ କରିବ, ତାର ବିଚାର କରିବା। ପ୍ରଫୁଲ୍ଲ।